Good morning. ସକାଳୁ ସକାଳୁ ଆପଣଙ୍କୁ ମୋ ଫେସ୍ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆଜି ଯେହେତୁ ଗୁରୁବାର, ଚାଲନ୍ତୁ ଆଜି ଗୋଟେ ରେସିପି ଆପଣଙ୍କୁ ବତେଇବି। ଏଇଟା କ'ଣଟା? ଏଇଟା ମଞ୍ଜା। ମଞ୍ଜା ରାଇତା ଆଜି ଆପଣଙ୍କୁ ବନେଇବି। ଚାଲନ୍ତୁ ଦେଖିବା। ଆଜି ଆପଣ ମଞ୍ଜାକୁ ଏମିତି କାଟିଦେବେ। ଦେଖନ୍ତୁ କେତେ ସୂତା ହେଇ ବାହାରୁଛି, ଦେଖିଲେ ନା? ବାସ୍, ତାକୁ ଏମିତି ପୁରା ଗୁରେଇ ଗୁରେଇ ବାହାର କରିବେ। ବାହାର କଲେ କ'ଣ ପୁରା ସୁନ୍ଦର ହେଇ ବାହାରିଗଲା, ଦେଖନ୍ତୁ, ଆଉ ନାହିଁ। ଯଦି ନ ବାହାର କରିବେ ତରକାରୀଟା ଭଲ ଲାଗିବନି, କାରଣ ଏଇଭଳିଆ ସୂତା ଭଳିଆ ବାହାରିବ ଖାଲି, ଯାହାକି ପାଟିକି ତ ଭଲ ଲାଗିବନି। ବାସ୍, ଏମିତି ତାକୁ ଗୁରେଇକି କରିବା। ଦେଶୀ ମଞ୍ଜା ରାଇତା। ଏସବୁ ଏଗୁଡ଼ା ସବୁ ଦେଶୀ ଜିନିଷ, ଦେଶୀ ଖାଇବା। ଏ ଜିନିଷ ଆଗେ ଆମ ଜେଜ ମା ମାନେ ସବୁ ବସିକି ତାକୁ କରିକି ଦେଉଥିଲେ ଆମକୁ। ବାସ୍, ଏଇ ଦେଖନ୍ତୁ ବାହାରିଗଲା ଏମିତି। ଚାଲନ୍ତୁ ଆଗକୁ କରିବା ମଞ୍ଜା।
ମଞ୍ଜା ରାଇ ପାଇଁ ଆମେ ବଢ଼ି ଆଗେ ଭାଜିଦେବା, ତାପରେ ଆଗକୁ ପ୍ରସ୍ତୁତି କରିବା।
ମଞ୍ଜା ରାଇତା, ଯେଉଁ ରାଇ ଆପଣ କରନ୍ତୁ, ଯେଉଁ ରାଇ ବି କରନ୍ତୁ, ରାଇରେ କିନ୍ତୁ ମାନେ ବଢ଼ିଟା ଆଗ ଦରକାର। ସେଥିପାଇଁ ମୁଁ ବଢ଼ି ଆଗେ ଭାଜି ଦେଉଛି। ବଢ଼ି ଭାଜି ହେଇଗଲା ପରେ ମୁଁ ଆପଣଙ୍କୁ ରେସିପିଟା କରିବି କହିବି। ଏଠି ପ୍ରସ୍ତୁତ ହେଇଯାଇଛି ମଞ୍ଜା, ବାଇଗଣ, ଆଳୁ, ସାରୁ, ନଡ଼ିଆ, ଆଉ ଇଏ ହେଲା ମସଲା, ସୋରିଷ ମସଲା, ସୋରିଷ, ରସୁଣ, ପିଆଜ ମସଲା ବଟା ହେଇଯାଇଛି। ମଞ୍ଜା ରାଇତା ପାଇଁ ଆଗେ ସୋରିଷ ତେଲ ପକାଇଦେବା। ଯଦି ଛୁଙ୍କ କରିବି ମୁଁ, ସେଥିପାଇଁ ଅଳ୍ପ ତେଲ ପକାଇଲି। ଜଷ୍ଟ ଟିକେ ଫୁଟଣ ପକାଇଦେଲି। ତ ସାରୁ ଥୁଆ ହେଇଛି, ସାରୁଟାକୁ ଆମେ ଧୋଇ ଦେଇକି, ପରିଷ୍କାର କରି ଧୋଇ ଦେଇକି ସାରୁ ତ ପକାଇଦେଲି। ବାସ୍, ତାକୁ ଟିକେ ତା ନାଳଟା ମରିବା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ତାକୁ ମଝିରେ ମଝିରେ ଏମିତି ଗୋଳେଇବା ଯେପର୍ଯ୍ୟନ୍ତ ତାର ଟିକେ ପାଣି ନ ମରିଛି, ତା ନାଳଟା ନ ମରିଛି, ତାକୁ ଆମେ ଏମିତି ଗୋଳେଇକି କରିବା। ଦେଖନ୍ତୁ, ଶବ୍ଦ ବି ଟିକେ ବନ୍ଦ ହେଇଗଲା ନା, କାରଣ ସେଟା ଜଷ୍ଟ ମରିଗଲାଣି, ତା ନାଳଟା ମରି ଆସିଲାଣି। ଆଳୁ ଧୋଇକି ପକାଇଦେବା। ମଞ୍ଜା ଏଠି ଭାଜି ହେଲା ପରେ ପକାଇବା, ମଞ୍ଜାକୁ ପକାଇବା। ଦେଖନ୍ତୁ, ଭାଜି ଆସିଲାଣି, ବେଶୀ ଶବ୍ଦ ବି ବେଶୀ ଆଉ ହେଉନି। ବାସ୍, ମଞ୍ଜା ପକାଇଦେବା। ମଞ୍ଜାଟା ପଡ଼ିଗଲା, ତାକୁ ଗୋଳେଇ ଦେବା। ଉପରେ ହଳଦୀ ପକାଇଦେବା। ଲୁଣ ପକାଇଦେବା। ତାକୁ ଗୋଳେଇବା, ତାକୁ ଏମିତି ଭାଜିଦେବା ଆଉ ଟିକେ। ବାସ୍, ଏମିତି ଗୋଳେଇକି 3-4 ମିନିଟ୍ ଏମିତି ଟିକେ କଷିଦେବା। ତାପରେ ମସଲା ପକାଇବା। ପାଣିଟା ତ ମରି ଆସିଲାଣି, ମସଲା ପକାଇବା। ମସଲା ତେଲ ପକାଇଦେବା, ତାକୁ ଗୋଳେଇ ଦେବା, ତାକୁ ଟିକେ ଏମିତି କଷିଦେବା। ବେଶୀ କଷିବାନି, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ଜଷ୍ଟ ଅଳ୍ପ ଟିକେ ଫ୍ରାଏ କରିଦେବା, ତାପରେ ଯାଇ ପାଣି ଦେବା।
କିଛି ସମୟ ପାଇଁ ଛାଡ଼ିଦେବା ତାକୁ ଏମିତି। ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା। ବାସ୍, ଆଉ ଟିକେ ପାଣି ମରିଗଲା ପରେ ଆପେ ଆମେ ପାଣି ଦେବା। ପାଣି ଦେଇଦେବା। ବାସ୍, ପାଣି ଫୁଟିଲେ ବାଇଗଣ ପକାଇବା। ବେଶୀ ମୁଁ ପାଣି ଦେଇନି, ଜଷ୍ଟ ସିଝିବ ବାସ୍। ରାଇ ଯେମିତି ହୁଏ ସେଇଭଳିଆ କରୁଛି। ସିଝିବାକୁ ଛାଡ଼ିଦେବା। ବାସ୍, ଘୋଡ଼େଇ ଦେବା। ତରକାରୀ ତ ଫୁଟିଗଲାଣି, ବାଇଗଣ ପକାଇବା। ବାସ୍, ବାଇଗଣ ପକାଇଦେବା। ବଢ଼ି ପକାଇଦେଲି। ନଡ଼ିଆ ଓହ୍ଲେଇଲା ବେଳକୁ ନଡ଼ିଆ ପକାଇଦେବା। ବାସ୍, ଗୋଳେଇ ଦେଲି। ଢାଙ୍କୁଣୀରେ ଘୋଡ଼ଣୀ ଦେଇଦେବା। ବାସ୍, ସିଝି ଆସିଲାଣି। ପ୍ରସ୍ତୁତ ହେଇଗଲା ମଞ୍ଜା ରାଇତା। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଘରେ କରନ୍ତୁ ଏବଂ ଆପଣ ବନେଇକି ଖାଆନ୍ତୁ।